ଭଗବାନଙ୍କୁ ଛାଡ଼ୁନଥିଲା, ମନ୍ଦିରରୁ ଉଠାଇ ନେଉଥିଲା ଦେବାଦେବୀଙ୍କ ମୂର୍ତ୍ତି ଓ ଅଳଙ୍କାର। ମାତ୍ର 18 ବର୍ଷ ବୟସରୁ ବିଭିନ୍ନ ମନ୍ଦିର ଥିଲା ତାର ଟାର୍ଗେଟରେ। ଏଇ ବୟସରୁ ଥିଲା ପୁରା ସୈତାନର ଦିମାଗ। ଏଇ ଚୋରି କରି କରି ବଡ଼ ହୋଇଛି। ଏବେ ତାକୁ 45 ବର୍ଷ ଛୁଇଁଛି। ଏହାରି ଭିତରେ ସେ 47 ମନ୍ଦିରରୁ ଚୋରି କରିସାରିଛି। ରାତିରେ ଯେତେବେଳେ ପୁରା ସହର ଶୋଇଯାଉଥିଲା, ସେହି ସମୟରେ ସେ ମନ୍ଦିରରେ କଳା କନା ବୁଲାଉଥିଲା। ଏ କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଇ କଥା ସମ୍ପୂର୍ଣ୍ଣ ସତ ଆଜ୍ଞା। 27 ବର୍ଷ ମଧ୍ୟରେ ଅନେକ ମନ୍ଦିରରୁ ଚୋରି କରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା। ହେଲେ କଥାରେ ଅଛି ପରା, ଚୋର ଘର ସବୁଦିନ ଅନ୍ଧାର ରୁହେନି। ସେଥିପାଇଁ ପୋଲିସ ନଜରରୁ ବର୍ତ୍ତି ପାରିନାହିଁ ଏହି କୁଖ୍ୟାତ ମନ୍ଦିର ଚୋର ଘନଶ୍ୟାମ ଦାସ। 27 ବର୍ଷ ଧରି ଖୁବ୍ ଚତୁରତାର ସହ କେବଳ ମନ୍ଦିରକୁ ଟାର୍ଗେଟ କରୁଥିଲା। 47ରୁ ଉର୍ଦ୍ଧ୍ୱ ମନ୍ଦିରରେ କଳାକନା ବୁଲେଇଥିଲା। ତେବେ ପୋଲିସକୁ ଏମିତି ଚକମା ଦେଉଥିଲା ଯେ ଏତେ ବର୍ଷ ଧରି ଧରା ପଡ଼ୁନଥିଲା। ତେଣୁ ପୋଲିସ ପାଇଁ ଘନଶ୍ୟାମକୁ ଧରିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରରେ କଳାକନା ବୁଲାଇ ଦେଇଛି। କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା କନକ ପରମେଶ୍ୱରୀ ମନ୍ଦିରରୁ ଚୋରି ଘଟଣାର ଖିଅ ଖୋଜି ଖୋଜି ଚୋର ଘନଶ୍ୟାମ ଦାସ ପାଖରେ ପହଞ୍ଚିଥିଲା ପୋଲିସ। ଏବେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ର ଏହି କୁଖ୍ୟାତ ମନ୍ଦିର ଚୋର ଘନଶ୍ୟାମକୁ ଦେଖିଲେ ଆଖିକୁ ସାଧା ସିଧା ନିରୀହ ଲାଗିବ, ମାତ୍ର ମୁଣ୍ଡ ତାର କମ୍ପ୍ୟୁଟର, ପୁରା ବିଚକ୍ଷଣ। କିଛି ଲୁହା ସାମଗ୍ରୀ ସାହାଯ୍ୟରେ ଓଡ଼ିଶା, ଆନ୍ଧ୍ର ଓ କର୍ଣ୍ଣାଟକର ବିଭିନ୍ନ ଚର୍ଚ୍ଚିତ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ମନ୍ଦିରରୁ ଚୋରି କରି ତିନି ରାଜ୍ୟର ପୋଲିସକୁ ଖୁବ୍ ଭୁଆଁ ବୁଲାଉଥିଲା। ଫେବୃଆରୀ ମାସରେ ଜୟପୁର କନକ ପରମେଶ୍ୱରୀ ମନ୍ଦିର ଚୋରି ଘଟଣାର ତଦନ୍ତ ବେଳେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘନଶ୍ୟାମର ଚୋରି ଇତିହାସ ଧରାପଡ଼ିଛି। ଘନଶ୍ୟାମ ଆନ୍ଧ୍ରପ୍ରଦେଶରୁ ପ୍ରଥମେ ଚୋରି ଆରମ୍ଭ କରିଥିଲା। ସେ ବିଜୟୱାଡ଼ାର ପ୍ରତିଷ୍ଠିତ କନକ ଦୁର୍ଗା ମନ୍ଦିରରୁ ପ୍ରଥମେ ଚୋରି କରିଥିଲା। ତାପରେ ସେ 2015 ମସିହାରେ ଆନ୍ଧ୍ରପ୍ରଦେଶର ସାଇବାବା ମନ୍ଦିରରୁ ଚୋରି କରିଥିଲା। ଆଉ ସେହି ମନ୍ଦିରରୁ 18 କେଜି ଗହଣା ନେଇଯାଇଥିଲା। ସେହି ବର୍ଷ ପୁରୀ ଜଗନ୍ନାଥ ମନ୍ଦିର, ଅନୁଗୋଳ ଅମଲାପଡ଼ା ଜଗନ୍ନାଥ ମନ୍ଦିର, ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାର ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରୁ ବଡ଼ ଧରଣର ଚୋରି କରିଥିଲା, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଥିଲା। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘନଶ୍ୟାମକୁ ଗିରଫ କରିଥିଲା। ତାଙ୍କଠାରୁ ପାଖାପାଖି 60 କେଜି ରୂପା ଗହଣା ଓ ନଗଦ 25 ଲକ୍ଷ ଟଙ୍କା ଜବତ କରିଥିଲା। ଗିରଫ ପରେ ପୋଲିସ ତାଙ୍କୁ ଜେଲ୍ ପଠାଇ ଦେଇଥିଲା। ଜେଲରେ କିଛିଦିନ ରହିବା ପରେ ସେ ବାହାରିଥିଲା ସିନା, ହେଲେ ମନ୍ଦିର ଚୋରି ନିଶା ଛାଡ଼ି ପାରିନଥିଲେ। ରାଜ୍ୟ ଓ ରାଜ୍ୟ ବାହାରେ ସେ ବୁଲି ବୁଲି ଚୋରି କରୁଥିଲା। ଆଜି ପର୍ଯ୍ୟନ୍ତ ସେ 47ରୁ ଅଧିକ ମନ୍ଦିରରୁ ଚୋରି କରିଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶରେ 24ଟି, ଓଡ଼ିଶାରେ 14ଟି ଓ କର୍ଣ୍ଣାଟକରେ 9ଟି ମାମଲା ରହିଛି।
ଗତ ଫେବୃଆରୀ ମାସରେ ଗୋଟେ ରିପୋର୍ଟ ଆସିଥିଲା ଆମ ଟାଉନ୍ ଥାନାକୁ, ଜୟପୁର ଟାଉନ୍ ଥାନାକୁ। ଏଇ କମ୍ପ୍ଲେଣ୍ଟ ହିସାବରେ କେସ୍ ନମ୍ବର 33/24 ରୁଜୁ ହେଇଥିଲା। ଆଉ ଏଇଥିରେ ଆମର 457/380 IPCରେ କେସ୍ ରୁଜୁ ହେଇଥିଲା। ଆଉ ଏଥିରେ ଆମର ଯେଉଁ କମ୍ପ୍ଲେନେଣ୍ଟ ହିସାବରେ ମୋର୍ ଦେନ୍ ଆରାଉଣ୍ଡ 3 ଲାକ୍ସ ରୁପିଜ୍ର ଗହଣା ଏବଂ ରୂପା, ସୁନା ଏବଂ ପଇସା ମନ୍ଦିରରୁ ଚୋରି ହେଇଥିଲା। ଗୋଟେ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଏ କଲୁ ଆଉ ତାକୁ ଆରେଷ୍ଟ କରିଦେଇଛୁ। ତା ନାଁ ହେଲା ଘନଶ୍ୟାମ ଦାସ। ସେ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର। ଆଉ ୟାର ଯେତେବେଳେ ଆମେ ଭେରିଫିକେସନ୍ କଲୁ, ତ ଇଏ ମାନେ ଗୋଟେ ଏମୋ କ୍ରିମିନାଲ, ଯାହାର ଏମୋ ହେଉଛି ଓନ୍ଲି ମନ୍ଦିର ଚୋରି। ତ ଇଏ ତାର ଫାଷ୍ଟ କ୍ରାଇମ୍ ହେଉଥିଲା 18, ସେ ଯେତେବେଳେ 18 ବୟସର ଯେତେବେଳେ ଥିଲା, ସେ ଫାଷ୍ଟ ମନ୍ଦିର ଚୋରି କରୁଥିଲା ଏବଂ ଏବେ ତାର ବୟସ ହେଉଛି 45 ଇୟର୍ସ। ତ ସେ ଏଇ ଗ୍ୟାପ୍ରେ କେତେ ବହୁତ ଥର ମନ୍ଦିର ଚୋରି, ଯାହା ଆମେ ଭେରିଫାଏ କରିଛୁ, ମୋର୍ ଦେନ୍ 40 କେସେସ୍ରେ ତାର ଇନଭଲଭମେଣ୍ଟ ଅଛି। ମଲ୍ଟିପଲ୍ ଷ୍ଟେଟ୍ସରେ ସେ ଚୋରି କରିଛି। ଯାହା ଏବେ ଜଣାପଡ଼ିଛି, ଆମର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା ଏବଂ ଆମର ଓଡ଼ିଶାରେ ବି ମଲ୍ଟିପଲ୍ ଜାଗାରେ ଚୋରି କରିଛି।
ତେବେ ଗତ 3 ତାରିଖରେ ଜୟପୁର ସହରରେ ଥିବା କନକ ପରମେଶ୍ୱରୀ ମନ୍ଦିରରୁ ଚୋରି ହୋଇଥିଲା। ଘନଶ୍ୟାମ ମନ୍ଦିର ତାଲା ଭାଙ୍ଗି ଠାକୁରଙ୍କ ପୂଜା ସାମଗ୍ରୀ, ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲା। ଏପରିକି ସିସିଟିଭି ଡିଭିଆର୍ ଗାୟବ କରିଦେଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା କି ଅଭିଯୁକ୍ତ ଘନଶ୍ୟାମ ପୂର୍ବରୁ କେରଳ ଜେଲରୁ ପାରୋଲରେ ଫେରିଥିଲା। ଫଳରେ ତାକୁ ନୟାଗଡ଼ ଘରୁ ଗିରଫ କରିବା ସହଜ ହୋଇଥିଲା। ମନ୍ଦିରରେ କଳାକନା ବୁଲେଇଥିବା ଘନଶ୍ୟାମ ପୂର୍ବରୁ ମାତ୍ର 3 ଥର ଜେଲ୍ ଯାଇଥିଲା। ତଥାପି ମନ୍ଦିର ଚୋରିରେ ମାହିର ଥିବାରୁ ଏହାକୁ ଟାର୍ଗେଟ କରୁଥିଲା। ଏହା କହିଛନ୍ତି ଜୟପୁର ଏସ୍ଡିପିଓ। ଗିରଫ ବେଳେ ତା ନିକଟରୁ ଲକ୍ଷାଧିକ ଟଙ୍କାର ରୂପା ସାମଗ୍ରୀ ଓ ନଗଦ 2 ଲକ୍ଷ ଟଙ୍କା ଜବତ କରି ମନ୍ଦିର କମିଟିକୁ ହସ୍ତାନ୍ତର କରିଛି ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହ ଅଧିକ ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଆଇପିଏସ୍ ଅଙ୍କିତ ବର୍ମା। ଏପଟେ ଚୋରିର ଦୀର୍ଘ 4 ମାସ ପରେ ମନ୍ଦିର ସାମଗ୍ରୀ ପାଇ ଖୁସି ଥିବା କହିଛନ୍ତି କନକ ପରମେଶ୍ୱରୀ ମନ୍ଦିର ସମ୍ପାଦକ।
ଫେବୃଆରୀ 3 ତାରିଖରେ ଚୋରି ହେଇଥିଲା ସାର୍, ରାତି ଚୋରି ହେଇଥିଲା। ଆମେ ସକାଳେ 6ଟା 7ଟା ବେଳକୁ ମନ୍ଦିର ଯେତେବେଳେ ଖୋଲା ହେବ, ସେତେବେଳେ ଆମେ ଜାଣିଲୁ ଚୋରି ହେଇଛି ବୋଲିକିରି। ସେ ଆମେ ଗଲାବେଳକୁ ସେ ମେନ୍ ଆମର ଅଫିସ୍ ରୁମ୍ ଯେଉଁଟା ଚାବି ଫାବି ଭାଙ୍ଗି ଦେଇଥିଲା। ଆଉ ସେଠୁ ନେଇକରି ସେ ଭିତରେ ଚାବି ଦେଇ ନେଇକରି ମେନ୍ ମନ୍ଦିର ଯେଉଁଟା ଅଛି, ସେ ମେନ୍ ମନ୍ଦିର ଭିତରେ ପଳେଇଲା। ତା ଭିତରେ ସୁନା ଥିଲା ସାର୍, ରୂପା ଥିଲା। ସୁନା 14 ଗ୍ରାମ କ'ଣ ସୁନା ଥିଲା ସାର୍, ରୂପା ଥିଲା। ଆଉ ମହାପ୍ରଭୁଙ୍କର ଯେଉଁ ଥାଳି, ଯେଉଁ ହାଣ୍ଡି, ଯେଉଁଟା ଆମର ପଞ୍ଚପାତ୍ର ସବୁ ଥିବା, ସେଇଟା ସବୁ ଚୋରି କରିଦେଲା ସାର୍। ହେଲେ ଏବେ ଆମର ଯେଉଁଟା ରିକଭରି ହେଇଛି, ରୂପା ଜିନିଷ ରିକଭରି ହେଇଛି, ସେ ସୁନା ତ ରିକଭରି ହେଇନି। ତାର ପାଖରେ 2 ଲାକ୍ସ କ୍ୟାସ୍ ଥିଲା, ସେଇଟା ସେ ହିସାବରେ ସେ ବାବଦରେ ମିଳୁଛି ସାର୍। ସିସି କ୍ୟାମେରା ଲାଗିଥିଲା ସାର୍। ସେ ସିସି କ୍ୟାମେରା କ'ଣ କରିଥିଲା, ସେ ଡିଭିଆରଟା ଭାଙ୍ଗି ଦେଇଥିଲା ସାର୍।
କନକ ଦୁର୍ଗା ମନ୍ଦିରରେ ଗୋଟେ ଚୋରି କରିଥିଲା ସେ ବିଜୟୱାଡ଼ାରେ। ତାପରେ 2015ରେ ଗୋଟେ ସାଇ ଟେମ୍ପଲରେ ଚୋରି କରିଥିଲା, ସେଇଠୁ 18 କେଜି ଅର୍ଣ୍ଣାମେଣ୍ଟସ୍ ଚୋରି କରିଥିଲା। ତାପରେ 2015ରେ ସେ ଥରେ ଧରା ପଡ଼ିଥିଲା, ତ ତାଠୁ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍ ଏବଂ 25 ଲକ୍ଷ ଟଙ୍କା ରିକଭରି ହେଇଥିଲା। ଆଉ ଇଏ ଅଛି ରିପିଟ୍ ଅଫେଣ୍ଡର। ଆଉ ଆମର ଜୟପୁରରେ ଚୋରି କଲା ପରେ ସେ ରାୟଗଡ଼ା ଯାଇଥିଲା। ରାୟଗଡ଼ାରେ ବି ଗୋଟେ ମନ୍ଦିରରୁ ଚୋରି କରିଥିଲା, ସାଇ ମନ୍ଦିରରୁ। ଆଉ ସେଇଠୁ ଯାହା ରିପୋର୍ଟ ହେଇଛି, ଆରାଉଣ୍ଡ 5 ଲାଖ ରୁପିସ୍ର ଚୋରି ହେଇଛି। ସେଇଟା ଦରକାର ପଡ଼ିଲେ ଆମେ ରିମାଣ୍ଡରେ ନେବୁ, କିନ୍ତୁ ଆଜି ଆମେ ତାକୁ କୋର୍ଟ ଚାଲାଣ କରିଦେବୁ।
ଇଏ ତ ସରକାରୀ ଭାବେ ଘନଶ୍ୟାମ ନାଁରେ ଯେତିକି ମାମଲା ଥିଲା ତାର ତାଲିକା। ହେଲେ ଆହୁରି ଅନେକ ଘଟଣା ପୋଲିସ ଏଫଆଇଆରକୁ ଯାଇନାହିଁ। ପୋଲିସର ସୂଚନା ଅନୁସାରେ ଘନଶ୍ୟାମ ଏକାକୀ ସବୁ ଚୋରି କରୁଥିଲା, ତାର କୌଣସି ଟିମ୍ ନଥିଲା। ନିଜର ମନ୍ଦିର ଚୋରି କୌଶଳ ବିଷୟରେ ସେ କହିଛି କି ଯେଉଁ ମନ୍ଦିରରେ ଅଧିକ ଅଳଙ୍କାର, ଧନରତ୍ନ ଥାଏ, ତାକୁ ଟାର୍ଗେଟ କରେ। ପ୍ରଥମେ ଭଲ ଭାବେ ମନ୍ଦିର ବିଷୟରେ ଏହାର ପରିଚାଳନା କଥା ବୁଝି ପ୍ଲାନ୍ ବନାଏ, ତାପରେ ରାତିରେ ଲୁଟି ନିଏ। ଏବେ ଦେଖିବାର କଥା ମନ୍ଦିର ଚୋରକୁ କେତେ ଦଣ୍ଡ ମିଳୁଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।